ଡିଅର ଷ୍ଟୁଡେଣ୍ଟସ୍, ଭାଷା ଶିକ୍ଷାରେ ବ୍ୟାକରଣର ଗୁରୁତ୍ୱକୁ ଧ୍ୟାନରେ ରଖି ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ତଜ୍ଜନିତ କେତେକ ପ୍ରସଙ୍ଗ ଚୟନ କରିଥିଲେ, ଆଲୋଚନା କରିଥିଲେ। ସେଥିମଧ୍ୟରୁ ବାକ୍ୟ, ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପାନ୍ତର ଆଦି ଅନ୍ୟତମ। ଏହା ସହିତ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିରୁ ରାମାୟଣ ପ୍ରସଙ୍ଗଟିଏ ଚୟନ କରିଥିଲେ ଏବଂ ସେ ରାମାୟଣ ପ୍ରସଙ୍ଗରୁ କିଛି ପ୍ରଶ୍ନ ବା ପରୀକ୍ଷା ଉପଯୋଗୀ ବହୁ ବିକଳ୍ପ ପ୍ରଶ୍ନ ବା MCQ ପ୍ରଶ୍ନକୁ ନେଇ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଏବଂ ଲେଖକ ପରିଚୟ, ବ୍ୟାକରଣଗତ ପ୍ରଶ୍ନୋତ୍ତର ପ୍ରଶ୍ନ ଏବଂ ଅନ୍ୟାନ୍ୟ ପ୍ରଶ୍ନୋତ୍ତର ସମ୍ବନ୍ଧୀୟ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ଆଜି ଆମେ ସେଇ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆଉ ଗୋଟିଏ ପ୍ରସଙ୍ଗକୁ ନେବା, ଯାହା ହେଉଛି ମୃତ୍ୟୁ ବିଜୟୀ ବାଳକ। ଏବେ ଆଜିର ଏହି ଭିଡ଼ିଓରେ ମୃତ୍ୟୁ ବିଜୟୀ ବାଳକର ଲେଖକ ପରିଚୟ ଓ ଶବ୍ଦାର୍ଥ ବିଷୟରେ ଆମେ ଧ୍ୟାନ ଦେବା, ଆଲୋଚନା କରିବା। ପ୍ରଥମେ ଆମେ ଲେଖକ ପରିଚୟ ଉପରକୁ ଯିବା। ଲେଖକ ପରିଚୟରେ ଲେଖକଙ୍କ ବିଷୟରେ ଆମେ କିଛି ଜାଣିବା। ଲେଖକ ଚିନ୍ତାମଣି ବେହେରା, ଜନ୍ମ 7 ନଭେମ୍ବର 1927 ମସିହା, ମୃତ୍ୟୁ 7 ମାର୍ଚ୍ଚ 2005 ମସିହା, ଜନ୍ମସ୍ଥାନ ମୟୂରଭଞ୍ଜ, ଓଡ଼ିଶା। ଅର୍ଥାତ୍ ଓଡ଼ିଶାର ମୟୂରଭଞ୍ଜରେ ଲେଖକ ଚିନ୍ତାମଣି ବେହେରା 7 ନଭେମ୍ବର 1927 ମସିହାରେ ଜନ୍ମ ହୋଇଥିଲେ। ଏବେ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ତେବେ ପ୍ରାବନ୍ଧିକଙ୍କ ବିଷୟରେ ପଦେ ବା ସମ୍ୟକ ଜ୍ଞାନ ଅର୍ଜନ କରିବା। ଚିନ୍ତାମଣି ବେହେରା ଓଡ଼ିଆ, ଇଂରାଜୀ, ବଙ୍ଗଳା ତଥା ହିନ୍ଦୀ ଭାଷା ସାହିତ୍ୟରେ ଗଭୀର ପ୍ରବେଶ ଥିଲା। ସେ ଓଡ଼ିଆ ଥିଲେ। ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅଗାଧ ପ୍ରେମ ଥିଲା। କିନ୍ତୁ ଏହା ସହିତ ଅନ୍ୟାନ୍ୟ ଭାଷାମାନଙ୍କ ଉପରେ ମଧ୍ୟ ତାଙ୍କର ପାଣ୍ଡିତ୍ୟ ଥିଲା। ଏଥିରୁ ତାଙ୍କର ଭାଷା ପ୍ରେମ ସ୍ପଷ୍ଟ ଅନୁମେୟ। ଏହା ସହିତ ସେହି ସମୟରେ ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ, ଯାହାକି ଏକ ସମ୍ବାଦପତ୍ର ଥିଲା, ଯେଭଳି ଆଜି ସମ୍ବାଦ, ସମାଜ, ପ୍ରମେୟ ଆଦି ପ୍ରକାଶିତ ହେଉଛି, ସେ ସମୟରେ ମେହେର ପ୍ରଦୀପ ପ୍ରକାଶିତ ହେଉଥିଲା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖା, ଶିଶୁ ଲେଖା ମାନେ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତକଟିଏ ଥିଲା। ଶିଶୁମାନଙ୍କ ପାଇଁ ସେଥିରେ ଗଳ୍ପ, କବିତା, ଚିତ୍ର ଆଦି ସ୍ଥାନ ପାଉଥିଲା। ଏଇ ମେହେର ପ୍ରଦୀପ ଓ ଶିଶୁ ଲେଖାର ସେ ଥିଲେ ସମ୍ପାଦକ ବା ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। ଏହାପରେ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ତାଙ୍କର କବିତା ସଂକଳନ କଣ ଥିଲା? ସେ ଜଣେ ପ୍ରତିଷ୍ଠିତ ଲେଖକ ଥିଲେ, ଏତିକି କେବଳ ନୁହେଁ, ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ତାଙ୍କର ପ୍ରତିଷ୍ଠିତ କବିତା ଗୁଡ଼ିକ ଥିଲା ଶ୍ୱେତପଦ୍ମ, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ସ୍ୱସ୍ତିକା, ନୀଳଲୋହିତ, ତୃତୀୟ ଚକ୍ଷୁ ଆଦି। ତେଣୁ ଏହିଗୁଡ଼ିକ ତାଙ୍କର କେତେକ ଉତ୍ତମ କବିତା ସଂକଳନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ତାଙ୍କର ସମାଲୋଚନା ଗ୍ରନ୍ଥ ବିଷୟରେ। ତାହେଲେ ସମାଲୋଚନା ଗ୍ରନ୍ଥରେ କାବ୍ୟ ଓ କଳାକାର, ଆଧୁନିକତାର କ ଖ ଗ ଏବଂ ବିଦଗ୍ଧ ପାଠକ ଆଦି ଲେଖକଙ୍କର କେତୋଟି ସମାଲୋଚନା ଗ୍ରନ୍ଥ ଥିଲା ବା ଏହି ସମାଲୋଚନା ଗ୍ରନ୍ଥ ଗୁଡ଼ିକ ତାଙ୍କର ଥିଲା। ପରବର୍ତ୍ତୀ ପର୍ଯ୍ୟାୟ, ସେ କେଉଁ ସମ୍ମାନ ଓ ପୁରସ୍କାରର ଅଧିକାରୀ ଥିଲେ ବା କେଉଁ ସମ୍ମାନ ପୁରସ୍କାର ତାଙ୍କୁ ପ୍ରାପ୍ତ ହୋଇଥିଲା, ଆମେ ସମ୍ୟକ ଧାରଣା ପାଇବା। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ 1976 ମସିହାରେ। ଏ ଯୋଉ 1976 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ସେ ତୃତୀୟ ଚକ୍ଷୁ ନିମନ୍ତେ ପାଇଲେ। ତାଙ୍କର ଲେଖା ତୃତୀୟ ଚକ୍ଷୁ ନିମନ୍ତେ ସେ ପାଇଲେ। ପରବର୍ତ୍ତୀ ପୁରସ୍କାର ବିଷୁବ ବେଳର ପୁରସ୍କାର 1990 ମସିହା, କବିଶେଖର ଚିନ୍ତାମଣି ମହାନ୍ତି ପୁରସ୍କାର 1995 ମସିହା ଏବଂ ଶାରଳା ସମ୍ମାନ ପୁରସ୍କାର ସେ ପାଇଥିଲେ 1996 ମସିହାରେ। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ଏଇ ପ୍ରବନ୍ଧ ସମ୍ବନ୍ଧରେ ପଦେ କିଛି ସମ୍ୟକ ଧାରଣା ବା ଏହାର ପୃଷ୍ଠଭୂମି ବିଷୟରେ ଆମେ ଜାଣିବା। ଏହି ପ୍ରବନ୍ଧରେ, କେଉଁ ପ୍ରବନ୍ଧ? ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରେ ପ୍ରାବନ୍ଧିକ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରିଛନ୍ତି। ତେବେ ଆମେ ଏହି ପ୍ରସଙ୍ଗରେ ନଚିକେତାଙ୍କ ବିଷୟରେ ଜାଣିବା। ତାଙ୍କ ବିଷୟରେ ଅଧିକ ଜ୍ଞାନ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା, ଯେତେବେଳେ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏତିକି ଜାଣିବା କି ଲେଖକ ଏଠି ସେଇ ନଚିକେତାଙ୍କର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମ। କୌଣସି ଭଲ ଲକ୍ଷ୍ୟ ନେଇକି ଯଦି ଆମେ ଯାଉଛନ୍ତି, ଆମର ଅଟଳ ଉଦ୍ୟମ ରହିବା କଥା, ତେବେ ହିଁ ଆମେ ସେ କାର୍ଯ୍ୟରେ ସଫଳ ହୋଇପାରିବା। ତେବେ ଏହାର ବର୍ଣ୍ଣନା କରିଛନ୍ତି। ଏହି ବର୍ଣ୍ଣନା ଦ୍ୱାରା କ'ଣ ହେବ? ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ସୃଷ୍ଟି କରିବ ବା ସୃଷ୍ଟି କରିଛି। ବିଶେଷ କରି ପିଲାମାନେ, ତୁମମାନଙ୍କ ପାଇଁ ଏକ ଆଦର୍ଶ ନିଶ୍ଚିତ ସୃଷ୍ଟି କରିବ, ଜ୍ଞାନ ଲାଭ କରିବ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏହି ପ୍ରସଙ୍ଗ ଅନ୍ତର୍ଗତ କେତେକ କଠିନ ଶବ୍ଦ ଏବଂ ତାର ଅର୍ଥକୁ ଆମେ ଯିବା। ଧେନୁ ଗାଈ, ବିଜ୍ଞ ବୁଦ୍ଧିଯୁକ୍ତ, ଉନ୍ମୁକ୍ତ ଖୋଲା, ହୃଷ୍ଟ ହସପୂର୍ଣ୍ଣ ଆନନ୍ଦ ମଧ୍ୟ ହୋଇପାରିବ, ରହସ୍ୟ ଗୂଢ଼ତତ୍ତ୍ୱ, ମର୍ମନ୍ତୁଦ ହୃଦୟ ବିଦାରକ, ଆତ୍ମଜ୍ଞାନ ଆତ୍ମତତ୍ତ୍ୱ ସମ୍ବନ୍ଧୀୟ, ବାଳ ବାଳକ ବା ଶିଶୁ, ସ୍ୱ ନିଜର, ରୁଦ୍ଧ ବନ୍ଦ ଥିବା। ଆଉ କିଛି ଶବ୍ଦ ଅର୍ଥ ଆମେ ଜାଣିବା। ଜଟିଳ ଦୁର୍ବୋଧ, ଚିତ୍ତ ମନ, ଜରା ବୃଦ୍ଧାବସ୍ଥା, ଅନଶନ ଅନାହାର, ମର୍ମାହତ ଦୁଃଖରେ ଭାଙ୍ଗି ପଡ଼ିବା, ଅବର୍ଣ୍ଣନୀୟ ଯାହା ବର୍ଣ୍ଣନା କରିହୁଏ ନାହିଁ, ଜୀର୍ଣ୍ଣ ଦୁର୍ବଳ, ସନ୍ତାପ ମନଦୁଃଖ, ଆଧିପତ୍ୟ ମାଲିକାନା, ଶୀର୍ଣ୍ଣ ପତଳା ବା କୃଶ ମଧ୍ୟ ହୋଇପାରିବ। ତେବେ ପିଲାମାନେ, ଆଜିର ଏ ଭିଡ଼ିଓଟି ଦେଖି ତମେ ଭଲ ଭାବରେ ଏହି ବର୍ଣ୍ଣନାକୁ ହୃଦୟଙ୍ଗମ କରିପାରିବ ବୋଲି ଭାବୁଛି। ବାରମ୍ବାର ଦେଖ ଏବଂ ରଫ୍ ଖାତା ଲେଖି ଲେଖି ଅଭ୍ୟାସ କର। ତେବେ ଏତିକିରେ ଆମେ ଆଜି ରହିବା। ଧନ୍ୟବାଦ।